Cuttack Sarangi Clinic and Research Centre ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ସ୍ତନ୍ୟପାନ ଶିଶୁଙ୍କ ପାଇଁ ବରଦାନ ସଦୃଶ୍ୟ। ଶିଶୁଙ୍କ ପାଇଁ ଏହା ସର୍ବୋତ୍କୃଷ୍ଟ ପ୍ରାକୃତିକ ପରିପୂରକ ଖାଦ୍ୟ, ଯେଉଁଥିରେ ଥାଏ ସମ୍ପୂର୍ଣ୍ଣ ପୋଷକ ସନ୍ତୁଳନ। ଏହାଦ୍ୱାରା ଶିଶୁ ମୃତ୍ୟୁହାର ହ୍ରାସ ପାଇବା ସହ ମାଆକୁ ମଧ୍ୟ ବିଭିନ୍ନ ରୋଗରୁ ମୁକ୍ତ ରଖିଥାଏ। 2026 ବିଶ୍ୱ ସ୍ତନ୍ୟପାନ ଦିବସର ବିଷୟବସ୍ତୁ ରହିଛି ଜୀବନର ଏକ ସ୍ଥାୟୀ ଆରମ୍ଭ ପାଇଁ ସ୍ତନ୍ୟପାନ, ଯାହା ଶିଶୁକୁ ମୂଳରୁ ମଜବୁତ କରିଥାଏ। ଏ କାର୍ଯ୍ୟକ୍ରମରେ ବହୁ ଡାକ୍ତରଙ୍କ ସମେତ ମାଆମାନେ ଯୋଗ ଦେଇଥିଲେ।
ପ୍ରାୟ ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାହେଉଛି। ଆଉ ଏଇଟା ୟୁନିସେଫ୍ ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ତଥା ୱାବା, ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ଆକ୍ଟିଭିଟିଜ୍ ଯେଉଁ ହେଉଛି, ତା ପାଇଁ ତା ମିଳିତ ଇସ୍ତାହାରରେ ଗୋଟିଏ ଲେଖାଏଁ ଥିମ୍ ପ୍ରତିବର୍ଷ ବାହାରିଥାଏ। ଏବଂ ଏ ବର୍ଷର ଥିମ୍ ହେଉଛି "Breast feeding for a sustainable start in life, strengthen what works"। ଜୀବନରେ ଏକ ସ୍ଥାୟୀ ଆରମ୍ଭ ପାଇଁ ସ୍ତନ୍ୟପାନ ଯାହା ପ୍ରଭାବଶାଳୀ, ତାକୁ ସୁଦୃଢ଼ ବା ମଜବୁତ କରିବା।